ହ୍ୟାଲୋ।
କିଏ?
ଆପଣ କିଏ କହୁଛନ୍ତି?
ପୁରନ୍ଦର।
ଭାଇ ନମସ୍କାର।
ନମସ୍କାର। ଏଇ ଶୁଣ, କାଲି ରାତିରେ ତୋର ପୁଅଟିଏ ହେଇଛି।
ଭାଇ, ତମେ ସତ କହୁଛ?
ହଁ, ଶୁଣୁ, ସରକାରୀ ଡାକ୍ତରଖାନା ବାଲା ପାରିଲେନି, ଫେରେଇ ଦେଲେ। ମୁଁ ସାନ ବୋଉଙ୍କୁ ବାଧ୍ୟ ହେଇ ନର୍ସିଂ ହୋମକୁ ନେଇ ଆସିଲି। ବହୁତ ଗୁଡାଏ ଟଙ୍କା ଖର୍ଚ୍ଚ ହେଇଗଲା ରେ। ହ୍ୟାଲୋ।
ଭାଇ।
ହଁ।
ନା, ଟଙ୍କା ପଇସା ବାବଦରେ କାହିଁ ଚିନ୍ତା କରୁଛ କହିଲ? ମୁଁ ଘରେ ପହଞ୍ଚିଲେ ସେସବୁ କଥା ବୁଝିଦେବିନି।
ତୁ କେବେ ଆସିବୁ?
ମୁଁ ତ ଏବେ ଗୁଡାଏ ଛୁଟି ନେଇ ଆସିଛି, ଏବେ ଯିବା ସମ୍ଭବ ନୁହେଁ ଭାଇ। ଯାହା ବି ହଉ, ମୁଁ 21 ଦିନ ନିଶ୍ଚୟ ଯାଇ ପହଞ୍ଚିବି।
ଦେଖ, ଯେମିତି ହଉ ଆସିବୁ।
ହଁ, ରହିଲି ଭାଇ, ନମସ୍କାର।
ନମସ୍କାର। ଏକୋଇଶକୁ ଆସିବ, ଶନି ପୃଷ୍ଟି ଟଙ୍କା, ଆଉ 12 ଦିନ ପରେ ତା ଝିଅ ବାହାଘର। ଏଣେ ଝିଅ ହେଇଛି।
ବୋଉ, ତୁ ଏଟା କାହା ପାଇଁ ବୁଣୁଛୁ?
ଟିକି ଝିଅ ପାଇଁ।
ତା ପାଇଁ ସ୍ୱେଟର ବୁଣୁଛୁ, ମୋ ପାଇଁ ବୁଣିବୁନି?
ତୋର ପରା ସ୍ୱେଟର ଅଛି, ଶୀତ ଦିନ ଆସୁଛି, ତା ପାଇଁ ସ୍ୱେଟର ନ ବୁଣିଲେ ସେ କଣ ପିନ୍ଧିବ?
ନାଇଁ ନାଇଁ ବୋଉ, ମୁଁ କିଛି ଶୁଣିବିନି। ତୁ ଆଗ ମୋ ପାଇଁ ସ୍ୱେଟର ବୁଣ, ତା ପାଇଁ ପରେ ବୁଣିବୁ।
ତୁ ଏବେଠୁ ତା ସାଙ୍ଗରେ ବାଦ କଲୁଣି?
ନାଇଁ ନାଇଁ ବୋଉ, ମୁଁ ବାଦ କରୁନି। ମୁଁ ଦେଖୁଥିଲି ତୁ ମତେ ବେଶୀ ଭଲ ପାଉଛୁ ନା ତାକୁ ବେଶୀ ଭଲ ପାଉଛୁ।
ଆଚ୍ଛା, କଣ ଜାଣିଲୁ?
ମୁଁ ଠିକ ଜାଣିଗଲି ବୋଉଲୋ, ବାପା ତ ମତେ ଜମା ଭଲ ପାଉନାହାନ୍ତି। ଆଉ ତୁ ଯଦି ମତେ ଭଲ ନ ପାଇବୁ, ମୁଁ ମରିଯିବି ଲୋ ବୋଉ।
ନାଇଁ ନାଇଁ ମା, ତୁ ସେମିତି କହନି, ସେମିତି କହନି ମା, ସେମିତି କହନି। ନାଇଁ ରେ, ତୁ ପରା ମୋ ବଡ ଝିଅ, ମୁଁ ତୋତେ ସବୁଠୁ ବେଶୀ ଭଲ ପାଏ।
ବୋଉ, ବାପା କେତେବେଳେ ଆସିବେ?
ତୋ ବାପାଙ୍କ କଥା ମନେ ପଡିଲା ବେଳକୁ ମତେ ଭାରି ଭୟ ଲାଗୁଛି।
ବୋଉ, ଏଇ ସେ କାନ୍ଦିଲାଣି।
କାନ୍ଦୁ।
କାନ୍ଦୁ କାନ୍ଦୁ ଯଦି ତା ତଣ୍ଟି ଶୁଖିଯାଏ।
ତୁ ଭୁଲ କହୁଛୁ, ଛୋଟ ଛୁଆ କାନ୍ଦିଲେ ତାଙ୍କ ଦେହ ଟାଣ ହୁଏ।
ନାଇଁ ନାଇଁ ବୋଉ, ତୁ କିଛି ଜାଣୁନୁ। ମୁଁ ଯାଉଛି ତା ପାଖରେ ବସି ତାକୁ ଖେଳେଇବି।
ହଉ ଯା।
ଆଜିକାଲି କଦଳୀ ଗୁଡାକର ଏତେ ରେଟ୍ ହେଇଗଲାଣି, ହାତ ଦେଇ ହଉନି। ଓ ସାନ ବୋଉ, ନେଲ ମା ନେଲ, ଏ ବ୍ୟାଗଟାକୁ ଘର ଭିତରେ ରଖିଦବ, ନେଇଯାଅ। ବେଶୀ ନୁହଁ ମା, ଏଇ 8-9 ବାଇସା କଦଳୀ ନେଇ ଆସିଛି। ଅଳ୍ପକେ କେମିତି ସତ୍ୟନାରାୟଣ ପୂଜାଟା ସାରିଦବା। ସେ ଦାସିଆ ନନାକୁ ଖବର ଦେଇଛି, ସିଏ ବି ସଞ୍ଜ ବେଳକୁ ଆସି ପହଞ୍ଚିଯିବ।
ନନା ନନା, ମୁଁ ତ ମନା କରୁଥିଲି, ଏତେ ସବୁ ଆୟୋଜନ କାହିଁକି କରୁଥିଲ କେଜାଣି?
ସେ ଟୋକାଟା ଭଳିଆ ତମେ ବି କହୁଛ ସାନ ବୋଉ। ଏ ଝିଅଟାଏ ହେଇଛି, ଏକୋଇଶାକୁ ସତ୍ୟନାରାୟଣ ପୂଜା କାହିଁକି କରିବ? ତମେ ଦେଖିବ ସାନ ବୋଉ, ଏଇ ଝିଅ ଦିନେ ଏ ବଂଶର ନାଁ ରଖିବ, ଆଜିଠୁ କହିଦେଲି।
ନନା, ତମେ ସିନା ଏତେ କଥା କହୁଛ, ହେଲେ ତମ ସାନ ଭାଇଙ୍କ କଥା ମନେ ପଡିଲା ବେଳକୁ ମତେ ଭାରି ଭୟ ଲାଗୁଛି।
ତମେ ଏତେ ସବୁ କଥା କାହିଁକି ଭାବୁଛ? ସେ ଆସୁ, କଥାଟା ମୁଁ ତାକୁ ବୁଝେଇଦେବି।
କିନ୍ତୁ ମୋ ଜାଣିବାରେ ତାଙ୍କୁ ତମେ ମିଛ କହି କିଛି ଠିକ କଲନି।
ଦେଖ ସାନ ବୋହୂ, ମୋ ସାନ ଭାଇ କି ବୁଝେଇବା ଦାୟିତ୍ୱ ମୋର, ତମର ଚିନ୍ତା କରିବାର ନାହିଁ, ହେଲା? ତମେ ଯାଅ। ଏଇ ତ ପୁରନ୍ଦର ଆସିଲାଣି।
ନନା ନନା, ମୁଁ ଭିତରକୁ ଯାଉଛି। ତାଙ୍କୁ ତମେ ସବୁ କଥା ବୁଝେଇ ସାରିବା ପରେ ମୁଁ ଯାଇକି ତାଙ୍କ ଆଗକୁ ଆସିବି। ମୁଁ ଯାଇକି ତାଙ୍କ ଆଗକୁ ଆସିବି।
ତମେ କାହିଁ ଏତେ ଭୟ କରୁଛ ମୁଁ ଜାଣିପାରୁନି।
ମତେ ଯେମିତି ଲାଗୁଛି, ମୁଁ ଏଇ ଝିଅ ହବା କଥା ଶୁଣିଲେ ସେ ମତେ ଗୋଟା ଚୋବେଇକି ଖାଇଯିବେ। ନନା ନନା, ହେଇ ସେ ଆସିଲେଣି, ମୁଁ ଯାଉଛି ନନା, ମୁଁ ଭିତରକୁ ଯାଉଛି, ମୁଁ ଭିତରକୁ ଯାଉଛି।
ହଁ, ଉଠ ଉଠ ଉଠ।
ଭାଇ, ଆମ ପୁଅ କେମିତି ଅଛି?
ଭଲ।
ଆଗେ ସେ ଟୋକାଟାକୁ ମୁଁ ଦେଖି ଆସେ।
ଏ ଭିତରକୁ ଯିବୁ ପଛରେ, ଆଗେ ଶୁଣ ଇଆଡେ ସବୁ ସମସ୍ୟା କଣ ହେଇଛି।
କଣ ହେଇଛି?
ସରକାରୀ ଡାକ୍ତରଖାନା ବାଲା ପାରିଲିନି ବା, ସେ ବାଧ୍ୟ ହେଇ ସାନ ବୋଉଙ୍କୁ ନର୍ସିଂ ହୋମକୁ ନେଇ ଆସିଲି। ଗୋଟାଏ ବଡ ଧରଣର ଅପରେସନ ହେଲା, ଟଙ୍କା 30,000 ଲାଗିଲା। ମୁଁ କଣ କରିବି, କୋଉଠୁ କେମିତି ଏତେ କମ ସମୟ ଭିତରେ ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିବି, ମତେ କିଛି ବୁଦ୍ଧି ବାଟ ଦେଖାଗଲାନି। ଆମ ଗାଁ ସନେଇ ପୃଷ୍ଟି ତା ଝିଅ ବାହାଘର ପାଇଁ ଟଙ୍କା ରଖିଥିଲା, ମୁଁ ତାରି ପାଖରୁ ଟଙ୍କା ଧାର ଆଣିଲି। ଆଉ 12 ଦିନ ପରେ ତା ଝିଅ ବାହାଘର, ଯେମିତି ହଉ ତାକୁ ଟଙ୍କାଟା ଦେଇଦେବାକୁ ପଡ଼ିବ।
30,000 ଟଙ୍କା ଲୋନ୍ କରିଦେଇଛ?
ଆରେ ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିଦେଲି ବୋଲି ତୁ ମୋ ଉପରେ ବିରକ୍ତ ହଉଛୁ?
ନା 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 ନା, ବିରକ୍ତ କାହିଁକି ହେବି? ଟଙ୍କାର ଆବଶ୍ୟକତା ଥିଲା, ତମେ ଖର୍ଚ୍ଚ କରିଛ। ସମୟ ସୁବିଧା ଦେଖି ଆମେ ତ ସୁଝି ଦେବାନି।
ସେଇଆ ତ।
ଆଚ୍ଛା ଭାଇ, ଆଜି ପରା 21।
ହଁ।
ସତ୍ୟନାରାୟଣ ପୂଜା ହେରିକା କିଛି ଯୋଗାଡ଼ ହେଇନି ନା କଣ?
ଦେଖ, ଟଙ୍କା ପଇସାର ତ ଅଭାବ, ତଥାପି ଯେତିକି ପାରିଛି ମୁଁ ଅଳ୍ପ ବହୁତ ଯୋଗାଡ଼ କରିଛି।
ହେଲେ ଭାଇ, ତା ଜନ୍ମଦିନଟା ନା ଏକଦମ ଧୁମଧାମରେ ପାଳନ କରାଯିବ। ଗାଁ ସାରା ଲୋକଙ୍କର ପତର ଆମ ଦୁଆରେ ପଡିବ। ମୁଁ ଆଗେ ସେ ଟୋକାଟାକୁ ଦେଖି ଆସେ। ଆରେ ମା ଜିତା, ଭାଇ ଏ ଜିତାଟା ନା ପୁରା ଗେଲା ଝିଅ, ମାନେ ସୁନା ଝିଅ। ମୁଁ ସତ କହୁଛି ଭାଇ, ଏଥର ଯଦି ପୁଅଟି ହେଇନଥାନ୍ତା ନା, ଏ ଜିତାଟାକୁ ମୁଁ ବିଲକୁଲ ଭଲ ପାଇନଥାନ୍ତି। ଆଚ୍ଛା ମା ଜିତା, କହିଲୁ ଆମ କୁନି ପୁଅ ନା କଣ ଦବା? ମୋ ଝିଅ ଯୋଉ ନା କହିବ, ଆମ କୁନି ପୁଅ ନା ଠିକ ସେୟା ଦିଆଯିବ। ମା ଚାଲ ଯିବା, ଆମ କୁନି ପୁଅକୁ ଟିକେ ଦେଖି ଆସିବା। ଚାଲ।
ପୁରନ୍ଦର, ଦେଖ, ମୁଁ ତୋ ବଡ଼ ଭାଇ ନୀଳାମ୍ବର ଦାସ। ଆରେ ମୋ ଜୀବନରେ ମୁଁ କେବେ କାହାରିକୁ ପଦୁଟିଏ ମିଛ କଥା କହିନି। ଆରେ ଏ କଥାଟା ଏ ପର୍ଯ୍ୟନ୍ତ ଏ ଗାଁ ଲୋକ ଜାଣିଛନ୍ତି, ଆଉ ଏ କଥାଟା ତୁ ବି ଭଲ ଭାବେ ଜାଣିଛୁ।
ଭାଇ, ମୁଁ କଣ କହିଲି ତମେ ମିଛ କହିଛ ବୋଲି?
ମୁଁ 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 ତୋତେ ମିଛ କହିଛି।
ମାନେ?
ପ୍ରକୃତରେ ତୋର ପୁଅ ନୁହେଁ ରେ, ଝିଅଟିଏ ହେଇଛି।
ଭାଇ, କଣ କହିଲ? ମୋର ଆଉ ଗୋଟେ ଝିଅ ହେଇଛି? ତାମାନେ ମୁଁ ଆଉ ଗୋଟେ ଝିଅର ବାପ?
ଆରେ ପରିସ୍ଥିତି ମତେ ବାଧ୍ୟ କଲା ତୋତେ ଏତେ ବଡ଼ ମିଛ କଥା କହିବାକୁ। ଆରେ ମୁଁ ଜାଣିଥିଲି ଝିଅ ହବା କଥା ଶୁଣିଲେ ତୁ ଆଉ ଘରକୁ ଆସିନଥାନ୍ତୁ, ଆଉ ତୁ ଘରକୁ ଆସିନଥିଲେ ସାନ ବୋଉଟା ମୋର କେତେ ମନ କଷ୍ଟ କରିଥାନ୍ତେ କହିଲୁ। ଏ ପୁରନ୍ଦର, ପୁଅ ହବା ଝିଅ ହବା ସେଇଟା ତ କାହା ହାତର କଥା ନୁହଁ। ତୁ ମନକୁ ବୁଝେଇ ଦେ, ତୁ ମନକୁ ବୁଝେଇ ଦେ, ଏଇଆ ଝିଅଟିଏ ହବା ଆମ ଭାଗ୍ୟର ଲେଖା, ଏଇଆ ବୁଝେଇ ଦେ, ଏଇଆ ବୁଝେଇ ଦେ।
ମୋର ଆଉ ଗୋଟେ ଝିଅ ହେଇଛି, ମୁଁ ଆଉ ଗୋଟେ ଝିଅର ବାପ।
ଆଉ ସେସବୁ କଥା କାହିଁକି ଭାବୁଛୁ? ମତେ ଖାଲି ଏତିକି କହ, ସେ ସନେଇ ପୃଷ୍ଟି ଟଙ୍କାଟା କେମିତି ଦବା? ଆଉ କେଇଟା ଦିନ ରହିଲା ତା ଝିଅ ବାହାଘର, ସିଏ ପୁଣି ତା ଝିଅ ବାହାଘର କରିବ ବୋଲି ଜମି ବିକି ଟଙ୍କା ରଖିଥିଲା। ଯେମିତି ହଉ ତା ଟଙ୍କାଟା ତାକୁ ଦବାକୁ ପଡିବ।
ଗୋଟେ ଝିଅ ପାଇଁ ତମେ 30,000 ଟଙ୍କା ଲୋନ କରିଦେଇଛ?
ଆରେ ମୁଁ କଣ ଜାଣିଥିଲି ଝିଅ ହବ ବୋଲି? ଆଉ ତୁ କଣ କହୁଛୁ ଟଙ୍କା ପାଇଁ ମୋ ସାନ ବୋହୂଟାକୁ ମୁଁ ମାରି ଦେଇଥାନ୍ତି?
ତମ ସାନ ବୋଉଟା ମରି ଯାଇଥିଲେ ଭଲ ହେଇଥାନ୍ତା, ମତେ ଆଉ ଗୋଟେ ଝିଅର ବୋଝ ମୁଣ୍ଡିବାକୁ ପଡିନଥାନ୍ତା। ତମେ
ବାପା, ମୁଁ କଣ ତମର ଗୋଟେ ବୋଝ?
ବୋଝ ପାରବେ ଗୋଟାଏ ନୁହଁ, ଦି ଦିଟା ଝିଅର ବୋଝ ମୋ ମୁଣ୍ଡରେ ଲଦା ହେଇଗଲା। ଏଇ କଥାଟା ଭାବି ଆଗକୁ ଚାହିଁଲା ବେଳକୁ ମୋ ମୁଣ୍ଡଟା ବିଲକୁଲ ଗୋଳମାଳ ହେଇଯାଉଛି।
ଆରେ ଏଣିକି ବକଟେ ବକଟେ ଝିଅ ଦିଟା, ତୋତେ କୋଉ ଦିନ ଯୌତୁକ ଟଙ୍କା ଦବାକୁ ପଡିବ ବୋଲି ତୁ ଏବେଠୁ ମୁଣ୍ଡ ଖରାପ କଲୁଣି। ଆରେ ତାଙ୍କୁ ଯୋଉ ଉପରବାଲା ଜନ୍ମ ଦେଇଛି ସେଇ ତାଙ୍କ କଥା ବୁଝିବନି?
ସନେଇ ପୃଷ୍ଟି କାହିଁ ଜମି ବାଡି ବିକି ଟଙ୍କା ଯୋଗାଡ଼ କରୁଛି, ତାକୁ ସେ ଉପରବାଲା ଟଙ୍କା ଦେଇଦେଉ ନା।
ତୁ ଯଦି ଏମିତି ଅଖାଡୁଆ କଥାବାର୍ତ୍ତା କରିବୁ, ମୁଁ ତତେ କେମିତି ବୁଝ?
ମୁଁ ସିଧା କଥା କହୁଛି ଭାଇ, ପୂର୍ଣ୍ଣିମାକୁ କହିଦବ ତା ଝିଅ ଦିଟା ଧରି ବାପା ଘରକୁ ଚାଲିଯିବ।
କଣ ହେଲା? ତାର ଝିଅ ହେଲା ବୋଲି ମୁଁ ତାକୁ ବାପ ଘରକୁ ପଠେଇଦେବି?
ତୁମେ ଏ କଥାଟା କହିବ? ନା ନା, ମୁଁ ନିଜେ ଯିବି।
ନା, ତମେ ମତେ ଘରୁ ବାହାର କରିଦିଅ।
ମୋ ଗୋଡ଼ ଛାଡ଼।
ବାହାର କରିଦିଅ।
ମୋ ଗୋଡ଼ ଛାଡ଼।
ବାହାର କରିଦିଅ।
ମୋ ଗୋଡ଼ ଛାଡ଼। ତୁ ଆଉ ଗୋଟେ ଝିଅର ମା ହେଇଛୁ, ଏକଥା ଶୁଣିଲା ପରେ ମୋର ଇଚ୍ଛା ହଉଛି ତୋ ତଣ୍ଟିଟାକୁ ଚିପି ଶେଷ କର।
ଝିଅର ମା ହେଇଛି, ଏଇଟା କଣ ମୋର ଦୋଷ?
ଆଉ କଣ ମୋ ଦୋଷ?
ତମେ ଯାହା କହିବ ମୁଁ ରଖିବି, ଯାହା କହିବ ମୁଁ ମାନିବି, ହେଲେ ତମେ ମତେ ଘରୁ ବାହାର କରିଦିଅ।
ମୁଁ ଯାହା କହିବି ରଖିବୁ, ମୁଁ ଯାହା କହିବି ମାନିବୁ। ଯା, ସେ ଛୁଆଟା ତଣ୍ଟିରେ ଗୋଡ଼ ଦେଇ ତାକୁ ମାରିଦେ।
ତୋ ମୁଣ୍ଡ ଖରାପ ହେଇଗଲା?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ମୁଁ ଆଉ ଗୋଟେ ଝିଅର ବାପ, ଏ କଥା ଭାବିଲା ବେଳକୁ ମୋ ରକ୍ତରେ ନିଆଁ ଲାଗିଯାଇଛି। ମୁଁ ପରା ଯାହା କହିବି ତା କରିବି, ମୁଁ ଯାହା କହିବି ତା ମାନିବୁ। ଯା, ସେ ଛୁଆଟା ତଣ୍ଟିରେ ଗୋଡ଼ ଦେଇ ତାକୁ ମାରିଦେ। ଯା, ମାରିଦବୁ, ଯା, ଯା, ମାରିଦବୁ, ଯା।
ମୋ ମା ହେଇ ଛୁଆଟାର ତଣ୍ଟି ଚିପି ମାରିଦେବି, ଏକଥା ତମେ ମତେ କହୁଛ କେମିତି? ଯଦି ସେ ଛୁଆଟା ତମର ବୋଝ ହଉଛି, ତମେ ଯା ତା ତଣ୍ଟି ଚିପି ମାରିଦବ, ମତେ କାହିଁ କହୁଛ?
ଠିକ ଅଛି, ମୁଁ ଯିବି, ସେ ଛୁଆଟା ତଣ୍ଟି ଚିପି ମାରିଦେବି। ମାରିଦେବି।
ତୁ ସତରେ ସେ ଛୁଆଟାକୁ ମାରିଦବୁ?
ହଁ, ସତରେ ମୁଁ ତାକୁ ମାରିଦେବି।
ସେ ଛୁଆଟାକୁ ମାରିଦେବାକୁ ତମ ହାତ ଯିବ?
ହାତ ଯିବ କି ନାହିଁ ଥରେ ପରୀକ୍ଷା କରି ଦେଖ, ଦେଖ।
ବାପା, ଆମ କୁଞ୍ଜକୁ ତ ମାରନା। ବାପା, ଆମ କୁଞ୍ଜକୁ ତ ମାରନା। ବାପା, ବଡ ବାପା କହୁଥିଲେ ତା ମୁହଁ ଅବିକଳ ତମ ମୁହଁ ଭଳିଆ ହେଇଛି, ତାକୁ ମାରନା ବାପା, ତାକୁ ମାରନା। ବାପା, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ପଛେ ମାରିଦିଅ।
ଆଗେ ତାକୁ ମାରିଥାନ୍ତି, ତାପରେ ମୁଁ ତତେ ମାରିଥାନ୍ତି। ତୁ କହୁଛୁ ମାନେ ଆଗେ ତତେ ମାରିବି। ମାରିଦେବି ତତେ। ମାରିଦେବି। ମାରିଦେବି।
ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ, ଛାଡ଼ିଦିଅ।
ମାରିଦେବି, ହଁ ମାରିଦେବି।
ଜିତା, ଜିତା, ଏ ଜିତା, ଜିତା।
ସାନବୋଉ।
ନନା, ନନା, ଦେଖିଲେ?
ଉଠ, ଉଠ।
ଦେଖିଲେ ମୋ ଝିଅର କଣ ହେଲା?
ଉଠ ତମେ ଆଗ ଉଠ। କା ଏ ଏ ମା ଏ ପୁରନ୍ଦର, ତୁ ଜିତାକୁ ମାରିଦେଲୁ, ମାରିଦେଲୁ ଝିଅଟାକୁ, ମାରିଦେଲୁ।
ତମେ ମୋ ଝିଅକୁ ମାରିଦେଲ। ତମେ ଜିତାକୁ ମାରିଦେଲ। ତମେ ଜିତାକୁ ମାରିଦେଲ।
ମୁଁ ମୋ ଝିଅକୁ ମାରିଦେଲି।
ତମେ ମୋ ଝିଅକୁ ମାରିଦେଲ।
ପୋଲିସ ଆସିବ?
ମାରିଦେଲ ତମେ।
ମତେ ଆରେଷ୍ଟ କରିବ? ନା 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 ନା, ଯେମିତି ହଉ ମତେ ଜାଗା ଛାଡ଼ି ପଳେଇ ଯିବାକୁ ପଡିବ। ହଁ।
କୁଆଡ଼େ ଯାଉଛୁ? ଯାଅ। ଏ ଗାଁ ବାଲା, ହେ ଗାଁ ବାଲା, କିଏ କୁଆଡ଼େ ଅଛ? ଆରେ ଦୌଡ଼ି ଆସ, ଏ ଗାଁ ବାଲା, ଦୌଡ଼ି ଆସ। ପୁରନ୍ଦର ତା ଝିଅ ଜିତାର ତଣ୍ଟି ଚିପି।
ନନା, ପାଟି ଚୁପ୍ କର ନନା, ପାଟି ଚୁପ୍ କର, ପାଟି ଚୁପ୍ କର। ମୁଁ ତମ ଗୋଡ଼ ତଳେ ପଡୁଛି ନନା, ମୁଁ ତମ ଗୋଡ଼ ତଳେ ପଡୁଛି। ତମେ ଏମିତି ପାଟି କଲେ କଥାଟା ବାହାର ଲୋକ ଜାଣିବେ। କଥାଟା ବାହାର ଲୋକ ଜାଣିଲେ ପୋଲିସ ଜାଣିବ, ତମ ସାନ ଭାଇକୁ ଆରେଷ୍ଟ କରି ଥାନାକୁ ନେଇଯିବ।
ସିଏ ମୋ ଝିଅଟାକୁ ମାରିଦେଲା, ତୁମେ କହୁଛ ମୁଁ ଚୁପ୍ ରହିବି? ଚୁପ୍ ରହିବି ମୁଁ ନାହିଁ, ଥାନାକୁ ଯିବି ମୁଁ, ସେଇଟାକୁ ପୋଲିସରେ ଦେବି। ଯାଉଛି ଥାନାକୁ।
ନନା, ଯିଏ ମରିଯାଇଛି ମୁଁ ତା ମା, ମୁଁ କାହିଁକି ମନା କରୁଛି ସେ କଥା କଣ ତମେ କିଛି ବୁଝିପାରୁନ? ନନା, ତମେ ଏମିତି ପାଟି କଲେ କଥାଟା ବାହାରକୁ ଯିବ, କଥାଟା ବାହାରକୁ ଗଲେ ଲୋକ ଜାଣିବେ, ଲୋକ ଜାଣିଲେ ପୋଲିସ ଜାଣିବ, ତମ ସାନ ଭାଇକୁ ଆରେଷ୍ଟ କରି ଥାନାକୁ ନେଇଯିବ, ତାଙ୍କ ଚାକିରି ଚାଲିଯିବ। ତାଙ୍କ ଚାକିରି ଚାଲିଗଲେ ଏ ଘର କେମିତି ଚଳିବ ନନା? ଆମେ ଖାଇବା କଣ? ସେ କୁନି ଛୁଆଟା ବଞ୍ଚିବ କେମିତି? ବଞ୍ଚିବ କେମିତି?
ତମେ କହୁଛ ମୁଁ ଚୁପ୍ ରହିବି?
ଚୁପ୍ ରହିବା ଛଡା ଅନ୍ୟ କିଛି ଉପାୟ ଆଉ ନାହିଁ ନନା, ଅନ୍ୟ କିଛି ଉପାୟ ଆଉ ନାହିଁ, କିଛି।
ତମେ ଠିକ କହିଛ, ତମେ ଠିକ କହିଛ ସାନ ବୋଉ, ମତେ ଚୁପ୍ ରହିବାକୁ ହିଁ ପଡିବ। ଆବେ ହେ ପୁରନ୍ଦର, ଆମେ କୋଉଦିନ ଯୌତୁକ ଦବାକୁ ପଡିବ ବୋଲି ତୁ ତୋ ଝିଅଟାର ତଣ୍ଟି ଚିପି ମାରିଦେଲୁ, ଆମେ ମାରିଦେଲୁ ତୋ ଝିଅଟାକୁ।